ଏଇ ନିକଟରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଅମ୍ଳଜାନ ନ ପାଇ ଲୀନ ହୋଇଗଲେ ପ୍ରଥମ ଓଡ଼ିଆ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ। ତାଙ୍କର ଜନ୍ମ 7 ଜୁଲାଇ 1966 ମସିହାରେ। ମେ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏକ ବଡ଼ ଦୁଃଖଦ ଖବର ଆସିଥିଲା।
23।
ଓଡ଼ିଶାର ଗର୍ବ ତଥା ପ୍ରଥମ ଓଡ଼ିଆ ପର୍ବତ ଆରୋହିଣୀ କଳ୍ପନା ଦାସଙ୍କର ଜୀବନ ଚାଲିଯାଇଥିଲା। ଏଭରେଷ୍ଟର ଶିଖରକୁ ଛୁଇଁ ଓହ୍ଲାଉଥିବା ସମୟରେ ଅମ୍ଳଜାନର ଅଭାବ ଘଟିଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। 2008 ମସିହାରେ ସେ ଏଭରେଷ୍ଟ ଚଢ଼ି ଏକ ନୂତନ ରେକର୍ଡ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଥିଲେ ସେ। କେବଳ ଏଭରେଷ୍ଟ ନୁହଁ, ନେପାଳ, ଦକ୍ଷିଣ ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଅନେକ ପର୍ବତ ଚଢ଼ି ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଆଣିଥିଲେ। କଳ୍ପନାଙ୍କ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏହି ମୃତ୍ୟୁ ଖବର ଶୁଣି ସମସ୍ତଙ୍କ ମନରେ ଶୋକର ଛାୟା ସୃଷ୍ଟି ହୋଇଯାଇଛି। ଜଗୁ କ୍ରିଏସନ୍ ତରଫରୁ ଆମେମାନେ କଳ୍ପନା ଦାସଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛୁ।